ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଆକ୍ସନ ମୋଡ୍ରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟବସାୟୀ ବିନୀତ ଲଲାନୀଙ୍କୁ ମାରାଥନ ଜେରା କରୁଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମ ପର୍ଯ୍ୟାୟର ଜେରା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ ହୋଇଛି। ମାର୍ଚ୍ଚ 7 ତାରିଖରେ ଇଡି ପକ୍ଷରୁ ଅର୍ଥତତ୍ତ୍ୱ ଚିଟଫଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ଘରେ ଚଢ଼ାଉ କରିଥିଲା। ଭୁବନେଶ୍ୱର 6ଟି ସ୍ଥାନ ସମେତ ବ୍ରହ୍ମପୁର ଏବଂ ଛତ୍ରପୁରର 2ଟି ସ୍ଥାନରେ ଚଢ଼ାଉ ହୋଇଥିଲା ଏବଂ ଏହି ସମୟରେ 35 ଲକ୍ଷ ଟଙ୍କା ଦାମର ଏକ ଅଡି କାର୍ ସହିତ 23 ଲକ୍ଷ ନଗଦ ଟଙ୍କା, 24,15,000 ଟଙ୍କାର ସୁନା ଗହଣା, ଅପଡେଟ୍ ବ୍ୟାଙ୍କ ଚେକ୍ ସହିତ ସେଲ୍ did agreement ଏବଂ ଡିଜିଟାଲ ପ୍ରମାଣପତ୍ର ମଧ୍ୟ ଜବତ କରିଥିଲା। ଚଢ଼ାଉ ପରେ ଏଟି ଚିଟଫଣ୍ଡ ଅଭିଯୁକ୍ତଙ୍କୁ ଇଡିରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ପୂର୍ବରୁ ବିଲ୍ଡର ସାଗର ରାୟଙ୍କୁ ଗତକାଲି ଇଡି ଜେରା କରିଥିବା ବେଳେ ଆଜି ବ୍ୟବସାୟୀ ବିନୀତ ଲଲାନୀଙ୍କୁ ଜେରା କରୁଛି ଇଡି। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଚନ୍ଦନ, ପ୍ରଥମେ ତ ଯଦି ଦେଖିବା, ଇଡି ଆକ୍ସନ ମୋଡକୁ ଆସିଲା ଏବଂ ବିଭିନ୍ନ ସ୍ଥାନରେ ଏଟି ଚିଟଫଣ୍ଡ ଲିଙ୍କରେ ଚଢ଼ାଉ ଲଗାତାର ଭାବରେ କଲା, ଅନେକ ଦସ୍ତାବିଜ ଜବତ କଲା ଏବଂ ଏବେ ଜେରାର ଟାଇମ୍। କାଲି ପରେ ଆଜି ମଧ୍ୟ ଜେରା ଜାରି, ଖାସ କରି ବିନୀତ ଲଲାନୀଙ୍କୁ ଆଜି ଜେରା କରାଯାଉଛି।
ଦେଖନ୍ତୁ ରଶ୍ମି, ଯଦି ଆମେ ଦେଖିବା ଯେ ଇଡି ପକ୍ଷରୁ ବର୍ତ୍ତମାନ ଯେତେବେଳେ ଇଏ ଚଢଉ କରାଯିବା ଏବଂ ତା ପରବର୍ତ୍ତୀ ସମୟରେ ଜେରା କରାଯାଉଛି, ତେବେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏତେ ଦିନ ପରେ ଇଡି କାହିଁକି ଆକ୍ସନ ମୋଡକୁ ଆସିଛି ଏବଂ କାହିଁକି ପୁଣି ଥରେ ଏଟି ଚିଟଫଣ୍ଡର ଇଏ ବହିକୁ ଖୋଲିଛି। ତେବେ ଏଇଠି ପ୍ରଶ୍ନର ଉତ୍ତର ହେଉଛି ଯେ ଇଡି ପକ୍ଷରୁ ଏବେ ଏଇଥିପାଇଁ ଚଢାଉ କରାଯାଉଛି ଯେ ଇଡି ପାଖରେ ପ୍ରମାଣ ଲାଗିଲା ଯେ ଏଟି ଚିଟଫଣ୍ଡରେ ଯୋଉମାନେ ଗିରଫ ହେଇଥିଲେ, ଯୋଉମାନେ ଚିଟଫଣ୍ଡ ମାମଲାରେ ଗିରଫ ହୋଇ ଜାମିନରେ ଆସିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଯୋଉ ଚିଟଫଣ୍ଡରେ ଯୋଉମାନେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସେ ଧନକୁ ପୁଣି ଥରେ ଉଦ୍ଧାର କରିବା ସହିତ, ଅର୍ଥାତ୍ ପୋତା ଧନକୁ ପୁଣି ଥରେ ବିନିଯୋଗ କରି ପୁଣି ଥରେ କୋଟି କୋଟି ଟଙ୍କାରେ ଏବେ ବ୍ୟବସାୟ କରିକି ମାର୍କେଟରେ ଖେଳୁଛନ୍ତି। ଯୋଉଠି ରାଜ୍ୟ ତମାମ ଲୋକମାନେ, ଡିପୋଜିଟର ଯୋଉମାନେ ଅଛନ୍ତି, ଯୋଉମାନେ ଜମାକାରୀ ଅଛନ୍ତି, ସେମାନେ ନିଃସହାୟ ହେଇଯାଇଛନ୍ତି, ସର୍ବସ୍ୱ ହରାଇଛନ୍ତି, ସେତେବେଳେ ଏମାନେ ଲୋକମାନଙ୍କୁ ଠକି ଗିରଫ ହେବା ପରେ ପୁଣି ଜାମିନରେ ଆସି ପୁଣି ନିଜର କେଳେଙ୍କାରୀ ସାମ୍ରାଜ୍ୟ ଆରମ୍ଭ କରିଛନ୍ତି। ଯୋଉଥିପାଇଁ ଇଡି ପକ୍ଷରୁ ଗତ 7 ତାରିଖ ଦିନ ଏଠି ଚଢାଉ କରାଯାଇଥିଲା ପାଖାପାଖି 8ଟି ସ୍ଥାନରେ। ଆମେ ପୁଣି ଥରେ ସେଇ ଗାଡିକୁ ଦେଖେଇବାକୁ ଚାହିଁବୁ। ଏ ଗାଡିକୁ ଦେଖନ୍ତୁ ଏବଂ ରାଜ୍ୟବାସୀ ଯୋଉମାନେ ଚିଟଫଣ୍ଡରେ ଟଙ୍କା ହରାଇଛନ୍ତି, ଅନ୍ତତଃ ପକ୍ଷେ ସେ ଏବେ ପୁଣି ଥରେ ଚିନ୍ତା କରିବା ଆରମ୍ଭ କରିଛନ୍ତି ଯେ ଯେତେବେଳେ ଚିଟଫଣ୍ଡରେ ଟଙ୍କା ହରେଇକି, ସର୍ବସ୍ୱ ହରେଇକି ଜମାକାରୀମାନେ ନିଃସହାୟ ପାଲଟି ଯାଇଛନ୍ତି, ଯୋଉମାନେ ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ରହିଥିଲେ, ସେମାନେ ଏଇଭଳି ଭାବେ ଅୟସ ଆରାମ କରି ଏଇଭଳି ଭାବେ ଦାମୀ କାରରେ ବୁଲୁଛନ୍ତି। ଏଇ ଅରଖ ନୂଆ କାରର ଦାମ ବର୍ତ୍ତମାନ ଇଡି ପକ୍ଷରୁ କୁହାଯାଇଛି ଯେ 35 ଲକ୍ଷ ଟଙ୍କା, କାରଣ ଅଡି Q3 S ଲାଇନର ଏ କାର। ଇଏ ଅରଖ ନୂଆ କାରଟିକୁ ଜଣେ ବିଲ୍ଡରଙ୍କ ଘରୁ ଜବତ କରାଯାଇଛି ଏବଂ ଜବତ କରିବା ପରେ ସେ ବିଲ୍ଡରଙ୍କୁ ମଧ୍ୟ ଜେରା କରାଯାଇଛି। ତେବେ ଏଇଠି ସୂଚନା ରଖିବାକୁ ଚାହିଁବୁ ଯେ ଖବରକାଗଜ ମାଲିକର ସଂସ୍ଥା, ଖବରକାଗଜ ସଂସ୍ଥାର ମାଲିକ ବିକାଶ ସ୍ୱାଇଁ ହୁଅନ୍ତୁ କି ବିଲ୍ଡର ସାଗର ରାୟ ହୁଅନ୍ତୁ କି ବ୍ୟବସାୟୀ ବିନୀତ ଲଲାନୀ ହୁଅନ୍ତୁ, ସେମାନଙ୍କ ଘରେ ଇଡି ପକ୍ଷରୁ ଗତ 7 ତାରିଖ ଦିନ ଚଢାଉ କରାଯାଇଥିଲା। ଚଢାଉ ବେଳେ ଇଡି ଏତେ ପରିମାଣର ଟଙ୍କା ପାଇଥିଲା, କାରଣ 30 ଲକ୍ଷ ଟଙ୍କାର ହାର୍ଡ କ୍ୟାଶ ଜବତ କରାଯାଇଥିଲା। ଇଏ ଯୋଉ ରହିଛି ଏ ଦାମୀ କାରଟିକୁ ଜବତ କରାଯାଇଛି, ତା ସହିତ 24,15,000 ଟଙ୍କାର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଇଏ ସବୁ ଜବତ କରିବା ପରେ ଇଡି ଏକ ପ୍ରକାର ସୁନିଶ୍ଚିତ ହେଇଥିଲା ଯେ ଯୋଉମାନେ ଗିରଫ ହେଇ ଅଭିଯୁକ୍ତ ଜାମିନରେ ଏବେ ବାହାରିଛନ୍ତି, ଯୋଉମାନେ ସିବିଆଇ ଦ୍ୱାରା ଗିରଫ ହେଇଥିଲେ, ସେମାନେ ପୁନର୍ବାର ସେମାନଙ୍କର ଯୋଉ ସାମ୍ରାଜ୍ୟ ରହିଛି, ଚିଟଫଣ୍ଡ ସାମ୍ରାଜ୍ୟ ପୁଣି ଥରେ ଆରମ୍ଭ କରିଦେଇଛନ୍ତି। ପୁଣି ଥରେ ଚିଟଫଣ୍ଡରେ ଯୋଉ ରହିଛି ଆୟ କରିଥିବା ସମ୍ପତ୍ତିକୁ ଆଣିକି ବିନିଯୋଗ କରିବା ସହିତ ଅଏସ ଆରାମ ଜୀବନ ଯାପନ କରୁଛନ୍ତି, ଯୋଉଥିପାଇଁ ଏବେ ପାଖାପାଖି 7ରୁ 8 ଜଣଙ୍କୁ ନୋଟିସ ଜାରି କରାଯାଇଛି ଏବଂ ନୋଟିସ
କାଲି ସାଗର ରାୟ ଏବଂ ଆଜି ବିନୀତ ଲଲାନୀଙ୍କ ପାଳି ପଡ଼ିଛି। ୟା ପରେ ଇଡି ରାଡାରରେ କିଏ ଅଛନ୍ତି, କାହାକୁ ଡକରା ଯାଇପାରେ?
ଦେଖନ୍ତୁ, ଯୋଉମାନଙ୍କ ଘରେ ଚଢଉ କରାଯାଇଥିଲା, ଯଦି ଆମେ କହିବା ସାଗର ରାୟଙ୍କ ଘରେ ଚଢଉ କରାଯାଇଥିଲା, ବିନୀତ ଲଲାନୀ ଘରେ ଚଢାଉ କରାଯାଇଥିଲା, ସେଭଳି ଭାବେ ବିକାଶ ସ୍ୱାଇଁଙ୍କ ଘରେ ଚଢାଉ କରାଯାଇଥିଲା। ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ ଯୋଉମାନଙ୍କ ଘରେ ଚଢାଉ କରାଯାଇଥିଲା, ଛତ୍ରପୁର ଏବଂ ବ୍ରହ୍ମପୁରର ଜଣଙ୍କ ଘରେ ଚଢାଉ କରାଯାଇଥିଲା, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ନୋଟିସ ଜାରି କରାଯାଇଛି, ସମସ୍ତେ ଆସିକି ହାଜର ହେବା ପାଇଁ। ଏବଂ ଯୋଉ ହାଜର ହେବା ସହିତ ସେମାନେ ପକ୍ଷ ରଖୁଛନ୍ତି ଯେ ପୁନର୍ବାର ସେମାନଙ୍କର ଆୟ କୋଉ ଅନୁସାରେ ଅଛି। ଏବଂ ଯଦି ଦେଖିବା ଯେ ଚିଟଫଣ୍ଡରେ ଯେତେବେଳେ 60% ଟଙ୍କା ଜମା କରିବା ପରେ ସେମାନେ ବାହାରକୁ ବାହାରିଛନ୍ତି, ଅର୍ଥାତ୍ ଜେଲରୁ ଜାମିନ ପାଇଛନ୍ତି, ଏବେ ପରବର୍ତ୍ତୀ ସମୟରେ ସେମାନେ ସେଇ ଟଙ୍କାରେ ପୁଣି ଥରେ ଅଏସ ଆରାମ କରୁଛନ୍ତି ବୋଲି
ନିସ୍ତାର ନାହିଁ ବା ଏଠି ଚିଟଫଣ୍ଡ ମାମଲାରେ ବର୍ତ୍ତମାନ ପ୍ରଥମେ ତ ଇଡି ଚଢ଼ାଉ କରିଥିଲା ଏବଂ ତାପରେ ନୋଟିସ କରିଛି। ବର୍ତ୍ତମାନ ସମସ୍ତଙ୍କର ପାଳି ଧୀରେ ଧୀରେ ପଡୁଛି। ସାଗର ରାୟ କିମ୍ବା ବିନୀତ ଲଲାନୀ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଳି ମଧ୍ୟ ପଡ଼ିପାରେ ବା ଜେରାର ସମ୍ମୁଖୀନ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।